ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି ବାଇଗଣ ଭର୍ତ୍ତା। ଆସନ୍ତୁ ଆମେ ଦେଖିବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି। ମୁଁ ନେଇଛି 3ଟି ବାଇଗଣ, ଗୋଟେ ପିଆଜ, କିଛି ରସୁଣ, 2ରୁ 3 ଚାମଚ ସୋରିଷ ତେଲ, କିଛି ଲଙ୍କା ଆଉ 2ଟା ଟମାଟୋ। ପ୍ରଥମେ ଆମେ ବାଇଗଣକୁ ଭଲ ଭାବରେ ସୋରିଷ ତେଲ ଲଗାଇଦେବା। ସୋରିଷ ତେଲ ଲଗେଇକି ଯଦି ଆମେ ବାଇଗଣକୁ ରୋଷ୍ଟ କରିଥାଉ, ତାହେଲେ ବହୁତ ଭଲ ସ୍ମୋକି ଫ୍ଲେଭର ଦେଇଥାଏ, ଯେଉଁଥିପାଇଁ ଆମ ଭର୍ତ୍ତାଟା ବହୁତ ଫ୍ଲେଭରଫୁଲ୍ ହେଇଥାଏ। ଏବେ ଆମେ ଟମାଟୋରେ ମଧ୍ୟ ସୋରିଷ ତେଲକୁ ଭଲ ଭାବରେ ଲଗାଇଦେବା। ଏବେ ଆମେ ବାଇଗଣରେ ଗୋଟେ ଗୋଟେ କରି ଏମିତି କଟ୍ ଦାଗ ଦେବା, ଟିକେ ଭିତରୁଆ କଟ୍ ଦାଗ ଦେବା, ତାକି ଆମର ପୋକ ଅଛି ନା ନାହିଁ ଆମେ ଚେକ୍ କରିପାରିବା ଓପେନ୍ କରିକି। ଦେଖନ୍ତୁ, ମୁଁ ଏମିତି କଟ୍ ଦେଇଦେଇଛି। ଏମିତି ଆମେ ଚେକ୍ କରିପାରିବା ପୋକ ଅଛି ନା ନାହିଁ। ଏବେ ଆମେ ଏଇ ଭିତରେ ଗୋଟେ ଗୋଟେ କରି ରସୁଣ ଆଉ ଲଙ୍କା ଯେଉଁଟା ଆମେ ରଖିଛେ, ତାକୁ ଆମେ ରଖିଦେବା, ତାକି ସିଏ ବାଇଗଣକୁ ରୋଷ୍ଟ କଲା ଟାଇମ୍ ରସୁଣ ଆଉ ଲଙ୍କା ଏକା ସାଙ୍ଗରେ ରୋଷ୍ଟ ହେଇଯିବେ। ଏବେ ଆମେ ଟମାଟୋରେ ମଧ୍ୟ ସେମିତି କଟ୍ ଦାଗ ଦେଇଦେବା। ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ ରୋଷ୍ଟ କରିବା। ତାପରେ ଆମେ ହାଇ ଫ୍ଲେମ୍ କରିଦେବା। ଗୋଟେ ମିନିଟରୁ ଯଦି ଅଧିକ ସମୟ ଯାଏଁ ଆମେ ଲୋ ଫ୍ଲେମ୍ରେ ବାଇଗଣକୁ ରୋଷ୍ଟ କରିବା, ତାହେଲେ ବାଇଗଣ କଇଁଥା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିପାଇଁ ଆମେ ହାଇ ଫ୍ଲେମ୍ କରିଦେବା। 5ରୁ 6 ମିନିଟ୍ ଆମେ ରୋଷ୍ଟ କଲା ପରେ ଦେଖନ୍ତୁ, ଏମିତି ହେଇଯାଇଛି। ୟାକୁ ମୁଁ ନାଇଫ୍ରେ ମଧ୍ୟ ଚେକ୍ କରିଦେଇଛି। ଏବେ ଆମେ ଟମାଟୋକୁ ମଧ୍ୟ ରୋଷ୍ଟ କରିଦେବା। ଟମାଟୋକୁ ଆମେ ହାଇ ଫ୍ଲେମ୍ରେ ରୋଷ୍ଟ କରିବା। ବହୁତ ଜଲ୍ଦି ହେଇଯାଏ ଟମାଟୋ, ଜଷ୍ଟ 1ରୁ 2 ମିନିଟ୍ ହିଁ ଲାଗେ ହେବା ପାଇଁକା। ଏବେ ଆମେ ସବୁକୁ ଭଲ ଭାବରେ ଥଣ୍ଡା କରିକି ଚୋପା ଛଡ଼େଇବା, କିନ୍ତୁ ପାଣିରେ ଧୋଇବାନି, ନହେଲେ ଫ୍ଲେଭର ସବୁ ପଳେଇବ। ସେଥିପାଇଁ ଆମେ ଶୁଖିଲାରେ ହିଁ ସବୁ ଚୋପା ଛଡ଼େଇବା। ତାପରେ ଆମେ ଗୋଟେ ଗୋଟେ କରି ଭଲ ଭାବରେ ଦଳିଦେବା। ଦେଖନ୍ତୁ, ରସୁଣ ଆଉ ଲଙ୍କା ମଧ୍ୟ କେମିତି ତା ଭିତରେ ସିଝି ଯାଇଛି। ତ ଆମେ ସବୁକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ବାଇଗଣ କେମିତି ଭଲ ଭାବରେ ରାନ୍ଧି ହେଇଯାଇଛି। ଯେହେତୁ ଆମେ ହାଇ ଫ୍ଲେମ୍ରେ କରିଛେ, ସେଥିପାଇଁ ବାଇଗଣ କଇଁଥା ହେଇନି। ସେଥିପାଇଁ ଟିକେ ଧ୍ୟାନ ଦେଇକି ଆପଣ କରିବେ। ଦେଖନ୍ତୁ, ଆମେ ଏବେ ସବୁକୁ ଭଲ ଭାବରେ ଚକଟି ଦେଇଛେ। ଏବେ ଯଦି କିଛି ଚୋପା ଦେଖାଯାଉଛି, ତାହେଲେ ଆମେ ଏଇ ଟାଇମ୍ରେ ହିଁ କାଢ଼ିଦେବା। ଏବେ ଆମେ ଗୋଟେ କଡ଼େଇ ନେବା, 2 ଚାମଚ ସୋରିଷ ତେଲ ଦେବା, 1 ଚାମଚ ଜିରା, ହାଫ୍ ଚାମଚ ସୋରିଷ, 1 ଟେବଲ୍ ସ୍ପୁନ୍ ହେଙ୍ଗୁ। ହେଙ୍ଗୁ ଦେଲେ ବହୁତ ଭଲ ଫ୍ଲେଭର ଆସେ। ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଗୋଟେ କଟା ପିଆଜ ଦେବା। ୟାକୁ ଆମେ ନାଲି ହେବା ଯାଏଁ ରାନ୍ଧିବା। ଏବେ ଆମେ 2ରୁ 3 ଚାମଚ ପାଣି ଦେଇଦେବା, ହାଫ୍ ଚାମଚ ଲୁଣ ଦେବା, 1/4 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା। ଆପଣ ରାଗକୁ କମ୍ ବେଶୀ କରିପାରିବେ। ଭାବରେ ମିଶାଇକି ଆମେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ଏବେ ଆମେ ହାଫ୍ ସ୍ପୁନ୍ ଚିନି ଦେବା ଆଉ ହାଫ୍ ସ୍ପୁନ୍ ଗରମ ମସଲା ଦେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ଆମଚୁର ପାଉଡ଼ର ମଧ୍ୟ ମିଶାଇ ପାରିବେ। ଏବେ ଆମେ ଯେଉଁ ଚକଟା ରଖିଥିଲେ ସେଇଟାକୁ ଆଧିରେ ପକାଇଦେବା। ଆକୁ କିଛି ସମୟ ଯାଏଁ ରାନ୍ଧିବା। ଆପଣଙ୍କୁ ଯଦି ବହୁତ ଡ୍ରାଏ ଲାଗିବ, ତାହେଲେ ଆପଣ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଓନ୍ଲି 2ରୁ 3 ମିନିଟ୍ ରାନ୍ଧିଲା ପରେ ଆମର ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି।